ନଭେମ୍ବର 20 ତାରିଖ ଆନ୍ତର୍ଜାତୀୟ ଶିଶୁ ଅଧିକାର ଦିବସ ପାଳିତ ହେଉଥିଲା ବେଳେ ଓଡ଼ିଶାରେ ନାବାଳକ ନିଶା ସେବନକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସର୍ବପ୍ରଥମ ପରିବର୍ତ୍ତନ କିଶୋର ନିଶାମୁକ୍ତି ଓ ପୁନର୍ବାସ କେନ୍ଦ୍ରରେ ଥିବା ଅନ୍ତେବାସୀମାନଙ୍କ ମହଲରେ ଆନ୍ତର୍ଜାତୀୟ ଶିଶୁ ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ସମାଜସେବୀ ଲୋରାମିତ୍ରା ରଥ, ସାମାଜିକ କର୍ମୀ ଆର୍ଯ୍ୟ ପ୍ରଦୀପ ଦାସ, ସମାଜସେବୀ ଅନୁଭବ ଦାସ ପ୍ରମୁଖ ଯୋଗଦେଇ ଶିଶୁଟିର ଜନ୍ମଠାରୁ ପ୍ରାପ୍ତବୟସ୍କ ପର୍ଯ୍ୟନ୍ତ କ'ଣ କ'ଣ ଅଧିକାର ତାକୁ ମିଳିବ, କେଉଁ ଅଧିକାର ପାଇବାକୁ ହକଦାର, ସେ ବିଷୟରେ ଆଲୋକପାତ କରିଥିଲେ।
ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କେନ୍ଦ୍ର ମଧ୍ୟରେ ଥିବା ଅନ୍ତେବାସୀମାନଙ୍କ କ'ଣ ଅଧିକାର ପାଇବା ଜରୁରୀ, ସେ ଉପରେ ଶ୍ରୀମତୀ ରଥ ଆଲୋକପାତ କରିଥିଲେ। ନାବାଳକ ଅନ୍ତେବାସୀମାନେ ନିଜେ ନିଜେ ଶିକ୍ଷା ଗ୍ରହଣ କରୁଥିବା ଗ୍ରୁପ୍ ନୃତ୍ୟ, ଏକକ ନୃତ୍ୟ, ସଙ୍ଗୀତ, ଶିଶୁଟିର ଅଧିକାର ଉପରେ ବକ୍ତୃତା ମଧ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀମତୀ ରଥ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଅନ୍ତେବାସୀମାନଙ୍କୁ ଖାତା, କଲମ, ବ୍ୟାଗ୍ ଦେଇ ପୁରସ୍କୃତ କରିଥିଲେ। କେକ୍ କାଟି ସମସ୍ତ ଅନ୍ତେବାସୀ, ଅତିଥି ଓ କର୍ମଚାରୀମାନେ ଶିଶୁ ଅଧିକାର ଦିବସ ପାଳନ କରିଥିଲେ। ପରିଶେଷରେ ଅନ୍ତେବାସୀମାନଙ୍କର ମନପସନ୍ଦରେ ସେହିଦିନର ଟିଫିନ୍ ଓ ରାତ୍ରି ଭୋଜନ କେନ୍ଦ୍ର ମଧ୍ୟରେ ଅନ୍ତେବାସୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ନରୋତ୍ତମ ଦାସ, ବଦ୍ରିନାରାୟଣ ଅଧିକାରୀ, ପ୍ରିୟଙ୍କା ଦାସ, ସୁବ୍ରତ ଖଟୁଆ, ଉଦ୍ଧାର ଫାଉଣ୍ଡେସନ ସଂଗଠନ ସମ୍ପାଦକ ଶିବାନନ୍ଦ ବାରିକ, ସହ ସମ୍ପାଦକ ସରୋଜ ସାହୁ, ଉପସଭାପତି ଦିଲ୍ଲୀପ ସାହୁ, କାହ୍ନୁଚରଣ ସେଠୀ, କୋଷାଧ୍ୟକ୍ଷ କେଦାରନାଥ ବେହେରା, ବରିଷ୍ଠ ସଦସ୍ୟ ଆବେଶ କମଲ, ସତ୍ୟପ୍ରକାଶ ମଲ୍ଲିକ, ସୌଭାଗ୍ୟରାଜ ନାୟକ, ବିଶ୍ୱଜିତ ଓଝା, ଓମ୍ ପ୍ରକାଶ ନାୟକ, କୃଷ୍ଣଚନ୍ଦ୍ର ଜେନା, ସୌମ୍ୟରଞ୍ଜନ ପରିଡ଼ା ଓ ସାନ ସୁବୁଧି ରାୟ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।